22 ତାରିଖ ଦିନ 2ଟା 43 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ 15 ତାରିଖରେ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ହେବାର ଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ପାଇଁ ଶେଷ ମୁହୂର୍ତ୍ତରେ ଏହାର ଉତ୍କ୍ଷେପଣକୁ ବାତିଲ କରିଦିଆଯାଇଥିଲା। ସୁପ୍ରିମକୋର୍ଟରେ ବିବାଦୀୟ ଅଯୋଧ୍ୟା ମାମଲାରେ ବଡ଼ ଫଇସଲା। ଆସନ୍ତା 2 ତାରିଖରୁ ହେବ ମାମଲାର ନିୟମିତ ଶୁଣାଣି। କେବଳ ସେତିକି ନୁହେଁ, କୋର୍ଟ ମଧ୍ୟସ୍ଥତା ପ୍ୟାନେଲକୁ 31 ଜୁଲାଇ ଭିତରେ ନିଜ ଉଦ୍ୟମର ଫଳାଫଳ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟ ଆଧାରରେ କୋର୍ଟ ସ୍ଥିର କରିବେ ଯେ ଅଗଷ୍ଟ 2 ତାରିଖରୁ ମାମଲାର ଶୁଣାଣି ଆରମ୍ଭ କରିବେ। ବର୍ତ୍ତମାନ ପାଇଁ ଏହି ମାମଲାରେ ମଧ୍ୟସ୍ଥତା ଜାରି ରଖିବାକୁ କୋର୍ଟ କହିଛନ୍ତି।
जब सुप्रीम कोर्ट ने ये कहा है कि मीडिएशन कमेटी अपनी रिपोर्ट 31 जुलाई तक सबमिट करे, इसका मतलब है मीडिएशन कमेटी के सामने जो भी तथ्य हैं, जो भी बातें हैं, वो 31 जुलाई तक कोर्ट के सामने रख दे और कोर्ट इस मामले की सुनवाई 2 अगस्त से करेगा।
हमेशा पढ़ते आए हैं, लेकिन इस पर हमें निर्णय चाहिए। अब तारीख नहीं चाहिए, हमें निर्णय चाहिए। जल्द ही राम मंदिर निर्माण।
जी, हम तो यही कहेंगे कि ये तारीख पड़ती ही रहेगी, इसलिए सरकार को केवल और केवल अध्यादेश ले आना चाहिए। यही राम मंदिर का एक विकल्प है और वहाँ केवल और केवल राम मंदिर ही चाहिए। ये हिंदू जनमानस का कहना
कानून बनाकर ही राम मंदिर का निर्माण हो सकता है, दूसरा कोई रास्ता नहीं।
देखिए, देश के हर व्यक्ति, समझदार लोग ये चाहते हैं कि राम मंदिर का इशू सेटल हो, उसका कोई रास्ता निकलना चाहिए, क्योंकि पिछले 40 साल से भारतीय जनता पार्टी इसका राजनीतिक इस्तेमाल कर रही है, शोषण कर रही है और वो नहीं चाहते हैं कि इस मसले का हल हो, क्योंकि जिस दिन राम मंदिर बन जाएगा या राम मंदिर का मसला हल हो जाएगा तो उनका जो इलेक्शन का इशू है भारतीय जनता पार्टी का या संघ परिवार का, वो ख़त्म हो जाएगा।
ଆଜି କର୍ଣ୍ଣାଟକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦିନ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଧାନସଭାରେ ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଆସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ବିଶ୍ୱାସ ମତ ଉପରେ ବିଧାନସଭାରେ ବିତର୍କ ଚାଲିଛି। ଏଥିରେ ଭାଗ ନେଇ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ଆଜି କେବଳ ମୋ ସରକାର ଉପରେ ହିଁ ସଙ୍କଟ ନାହିଁ, ବାଚସ୍ପତିଙ୍କ ଉପରେ ବି ଖୁବ୍ ଚାପ ପକାଯାଉଛି। ମୁଁ ମୋ କାର୍ଯ୍ୟକାଳରେ ଜନତାଙ୍କ ପାଇଁ କାମ କରିଛି। ସରକାର ଭାଙ୍ଗିବା ନେଇ ବିରୋଧୀ ଖୁବ୍ ବ୍ୟସ୍ତ ହେଉଛନ୍ତି। ବିଜେପି କାହିଁକି ଏତେ ବ୍ୟଗ୍ର ହେଉଛି ବୋଲି ପ୍ରଶ୍ନ କରିଛନ୍ତି କୁମାରସ୍ୱାମୀ। ବିଧାନସଭାରେ ଚର୍ଚ୍ଚା ସମୟରେ ସିଦ୍ଧରମୈୟା ନିୟମ ବାବଦରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ନିୟମର ଉଲ୍ଲଂଘନ କରୁଛି। କଂଗ୍ରେସ ପକ୍ଷରୁ ସିଦ୍ଧରମୈୟା କହିବା ସମୟରେ ବିଜେପି ବିଧାୟକମାନେ ବିରୋଧ କରିଥିଲେ। ଏହି ସମୟରେ ମନ୍ତ୍ରୀ ଡିକେ ଶିବକୁମାର ଛିଡ଼ା ହୋଇ ବିଜେପି ବିଧାୟକଙ୍କ ଉପରେ ବର୍ଷିଥିଲେ। ବିଶ୍ୱାସ ମତ ଉପରେ ଚର୍ଚ୍ଚା ସମୟରେ କଂଗ୍ରେସ ଓ ଜେଡିଏସ୍ର 26 ଜଣ ବିଧାୟକ ଗୃହରେ ବକ୍ତବ୍ୟ ରଖିବେ। ବିଧାନସଭାରେ ଆଜି 20 ଜଣ ସଦସ୍ୟ ଅନୁପସ୍ଥିତ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 15 ଜଣ ବିଦ୍ରୋହୀ, 2 ଜଣ ସ୍ୱାଧୀନ ବିଧାୟକ। ତେବେ ମୋଟ 16 ଜଣ ବିଧାୟକ ବିଦ୍ରୋହୀ ହୋଇଥିବା ବେଳେ ଜଣେ କଂଗ୍ରେସ ବିଧାୟକ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି। ଅନ୍ୟପଟରେ ଫ୍ଲୋର ଟେଷ୍ଟ ପୂର୍ବରୁ ଯେଉଁ ବୁଧବାର ଜଣେ ବିଧାୟକ ନିଖୋଜ ଥିବା ନେଇ କଂଗ୍ରେସ ଥାନାରେ ଅଭିଯୋଗ କରିଥିଲା, ସେହି ବିଧାୟକଙ୍କର ସନ୍ଧାନ ମିଳିଛି। ବିଧାୟକ ଶ୍ରୀମନ୍ତ ବାଲାସାହେବ ପାଟିଲ ବୁଧବାର ତାଙ୍କ ରିସର୍ଟରୁ ନିଖୋଜ ହୋଇଥିବା ନେଇ କଂଗ୍ରେସ ଅଭିଯୋଗ କରିଥିଲା, କିନ୍ତୁ ସେ ମୁମ୍ବାଇରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ଜଣେ କଂଗ୍ରେସ ବିଧାୟକ ଶିବରାମ ହେବାରଙ୍କୁ ଦଳ ଖୋଜି ପାଉନାହିଁ ବୋଲି ମଧ୍ୟ ଆଜି ଥାନାରେ ଅଭିଯୋଗ କରାଯାଇଛି। ଶିବରାମ ହେବାର ହେଉଛନ୍ତି ଜଣେ ବିଦ୍ରୋହୀ ବିଧାୟକ। ତେବେ ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କର ବାବଦରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ସେମାନଙ୍କୁ ହ୍ୱିପ୍ ଜାରି ହୋଇପାରିବ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ଓ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା 224ରୁ ହ୍ରାସ ପାଇ 208 ହେବ। ଏପରି ସ୍ଥଳେ ଆସ୍ଥା ଭୋଟରେ ବିଜୟୀ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ୱାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କ ସଂଖ୍ୟା 101 ରହିବ। ଏଥିରୁ ବିଜେପିକୁ ହେବ ଫାଇଦା, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ସହିତ ବିଜେପିର ସଂଖ୍ୟା ହେବ 105। ବିଦ୍ରୋହୀ 15 ବିଧାୟକଙ୍କର ଇସ୍ତଫା ଯଦି ଗ୍ରହଣ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ୱାମୀଙ୍କ ସରକାରଙ୍କୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ବଞ୍ଚି ଯାଇପାରେ।
ನಮ್ಮ ಬಗ್ಗೆ ಯಾವ ಮಟ್ಟಿಗೆ
JDS and Congress people, you are asking me, I am telling you 100% we are confident, they are going to, the motion will be defeated.
भैया, ऐसा है कि सुप्रीम कोर्ट ने बहुत स्पष्ट दिशा निर्देश दिया है और मुझे लगता है कि अब कांग्रेस पार्टी की जो नई पीढ़ी है, उसको सांप सीढ़ी खेलना बंद कर देना चाहिए। अब कांग्रेस पार्टी जो है वो ये सांप सीढ़ी का खेल खेलते खेलते हर दिन जो है वो औंधे मुंह गिर रही है। इसलिए इस बात को अच्छी तरह समझ लेना चाहिए। अभी कहते हैं ना, कांग्रेस जो ग्रैंड ओल्ड पार्टी है, वो नई पीढ़ी आ गई है। ये नई पीढ़ी सांप सीढ़ी में लग गई है अभी। तो इसलिए जो है वो इस बात को अब समझ लेना चाहिए कि आज की तारीख में हेडलेस कांग्रेस के साथ कोई खड़ा नहीं है। आइडियोलॉजिकली जो बैंक्रप्सी है कांग्रेस पार्टी की, जो सैद्धांतिक दिवालियापन है, वो जो है वो कांग्रेस को नुकसान पहुंचा रहा है।
ତେବେ ଆଜି କର୍ଣ୍ଣାଟକ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅଗ୍ନି ପରୀକ୍ଷା। ତେବେ ବିଧାନସଭାରେ ଆସ୍ଥା ପ୍ରମାଣ ଦେବା ପାଇଁ ଆଜି ଯାଉଛନ୍ତି କୁମାରସ୍ୱାମୀ। ବିଧାନସଭାରେ ଆସ୍ଥା ପ୍ରସ୍ତାବ ଉପରେ ଆଜି ଭୋଟିଂ ହେବ। ତେବେ ବିଶ୍ୱାସ ମତ ଉପରେ ବିଧାନସଭାରେ ଏନେଇ ବିତର୍କ ମଧ୍ୟ ଚାଲିଛି। ଏଥିରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି ଯେ ଆଜି କେବଳ ମୋ ସରକାର ଉପରେ ନୁହେଁ, ବରଂ ବାଚସ୍ପତିଙ୍କ ଉପରେ ମଧ୍ୟ ସଙ୍କଟ ଆସିପାରେ। ତେବେ ଏହାକୁ ନେଇ ଅନେକ ଦିନ ଧରି ରାଜନୀତି ଚାଲିଥିଲା। ଅନେକ ଦିନ ଧରି ଏହି ରାଜନୀତି ଏକ ସଙ୍କଟ ଆଡ଼କୁ ମାଡ଼ି ଯାଉଥିଲା। ତେବେ ବର୍ତ୍ତମାନ ଆଜିର ଦିନ ନିଶ୍ଚିତ ଭାବରେ କର୍ଣ୍ଣାଟକ ସରକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ। ତେବେ ବିଧାନସଭାରେ ଆଜି 20 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। ଏମାନଙ୍କ ମଧ୍ୟରେ 15 ଜଣ ବିଦ୍ରୋହୀ ରହିଛନ୍ତି, 2 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। ମୋଟ 16 ଜଣ ବିଧାୟକ ବିଦ୍ରୋହୀ ହୋଇଥିବା ବେଳେ ଜଣେ କଂଗ୍ରେସ ବିଧାୟକ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେବେ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟରେ ଫ୍ଲୋର ଟେଷ୍ଟ ପୂର୍ବରୁ ବୁଧବାର ଜଣେ ବିଧାୟକ ନିଖୋଜ ଥିବା ନେଇ କଂଗ୍ରେସ ଥାନାରେ ଅଭିଯୋଗ କରାଯାଇଥିଲା। ତେବେ ସେହି ବିଧାୟକଙ୍କର ସନ୍ଧାନ ମିଳିଛି। ତେବେ ସେ ଉପସ୍ଥିତ ରହିବେ ନା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟରେ ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ତାଙ୍କୁ ଦଳ ଖୋଜି ପାଇପାରୁନି ବୋଲି ମଧ୍ୟ କୁହାଯାଉଥିଲା। ସେ ହେଉଛନ୍ତି ଶିବରାମ ହେବ୍ବାର। ତେବେ ସେ କଂଗ୍ରେସର ବିଧାୟକ। ତେବେ ଆଜି ବିଧାୟକମାନେ ବିଧାନସଭାରେ ଅନୁପସ୍ଥିତ ରହିଛନ୍ତି, କିନ୍ତୁ ତଥାପି ବି କୁମାରସ୍ୱାମୀଙ୍କର ଯେଉଁଭଳି ଭାବରେ ଆଜି ଅଗ୍ନି ପରୀକ୍ଷା ରହିଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଦୀର୍ଘ ଦିନ ଧରି କର୍ଣ୍ଣାଟକ ରାଜନୀତିରେ ଏଭଳି ସଙ୍କଟ ଜାରି ରହିଛି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପାଇଁ ଆଜି ରହିଛି ଅଗ୍ନି ପରୀକ୍ଷା। ତେବେ ଆଜି ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଆସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। ବିଶ୍ୱାସମତ ଉପରେ ବିଧାନସଭାରେ ବିତର୍କ ମଧ୍ୟ ଏନେଇ ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ କୁମାରସ୍ୱାମୀ ସରକାରଙ୍କ ଉପରେ ଅଗ୍ନି ପରୀକ୍ଷା ବୋଲି କୁହାଯାଇପାରିବ, ଆଜି ଆସ୍ଥା ପ୍ରସ୍ତାବର ପ୍ରମାଣ ଦେବେ କୁମାରସ୍ୱାମୀ, କ'ଣ କହିବେ ଏହାକୁ ନେଇ? ପ୍ରଥମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ନାରାୟଣ ପାତ୍ର କିଏ? ସେ ତ ସ୍ପିକର। ମୁଁ ସୂର୍ଯ୍ୟନାରାୟଣ ମିଶ୍ର କହୁଛି।
ଆଜ୍ଞା, କ୍ଷମା କରିବେ ସୂର୍ଯ୍ୟନାରାୟଣ ମିଶ୍ର, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। କୁମାରସ୍ୱାମୀଙ୍କ ପାଇଁ ଯେଭଳି ଭାବରେ ଅଗ୍ନି ପରୀକ୍ଷା ଆଜି କୁହାଯିବ, ସେ ତାଙ୍କର ପ୍ରମାଣ ଦେବେ, ଆସ୍ଥା ପ୍ରସ୍ତାବ ଉପରେ ପ୍ରମାଣ ଦେବେ, ଭୋଟିଂ ହେବ, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯୋଉ ରାଜନୈତିକ ଅସ୍ଥିରତାଟି ସୃଷ୍ଟି ହେଇଛି, ଏହାର ସୃଷ୍ଟି ଗତ ବର୍ଷଠୁ ହେଇଛି। କାରଣ ଗୋଟେ ବୃହତ ରାଜନୈତିକ ଦଳ ସହିତ ଗୋଟେ ସ୍ଥାନୀୟ ରାଜନୈତିକ ଦଳ ଜଣେ ଗୋଟେ ଅନ୍ୟ ଗୋଟେ ଦଳକୁ ପଦାରେ ରଖିବା ପାଇଁ ଯୋଉ ପ୍ରକାର ହେଇଥିଲା ମିଳିତ ସରକାର, ଏବଂ ସେଥିରେ ଜଣେ ଆଶାୟୀ ମୁଖ୍ୟମନ୍ତ୍ରୀ, ଯିଏକି ପଦାସୀନ ମୁଖ୍ୟମନ୍ତ୍ରୀ ଥିଲେ ସିଦ୍ଦାରାମୟା, ସେ ବାହାରେ ରହିଲେ ଏବଂ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାକୁ ସେ ହଜମ କରିପାରିନଥିଲେ। ତେଣୁ ସେଇ ଦିନଠୁ ଜଣା ପଡୁଥିଲା କିଛି ନା କିଛି ଚାଲିବ, ଯାହା ଫଳରେ ଏଇ ଯୋଉ ତ୍ରିଶଙ୍କୁ ଅବସ୍ଥା ହେଇଛି, ଏଠି ତିନିଟା ଖଳନାୟକ, ଗୋଟେ କୁମାରସ୍ୱାମୀ, ଗୋଟେ ୟେଦୁରପ୍ପା, ଗୋଟେ ହେଲେ ସିଦ୍ଦାରାମୟା। ଏଇ ଯୋଉ ପ୍ରୋସେସ ଚାଲିଛି, ଆଜିକା ଦିନରେ ଯଦି ବିଧାନସଭାର ସଂଖ୍ୟା ଦେଖିବ, ଗଣିତ ତ କହୁଛି 21 ଜଣ ଆଜି ଆସିନାହାନ୍ତି ବିଧାନସଭା ଆଟେଣ୍ଡ କରିବା ପାଇଁ ଏବଂ ତା ଭିତରେ ଜଣେ କେବଳ ବିଜେପିରେ ଅଛନ୍ତି, ତାମାନେ 20 ଜଣ ଯୋଉମାନେ ଆସିନାହାନ୍ତି, ସେମାନେ ବୋଧହୁଏ କୁମାରସ୍ୱାମୀଙ୍କ ବିରୁଦ୍ଧରେ ଯିବେ। ତେଣୁ ଆଜି 223 ବା 24 ଜଣିଆ ସଭାର ଯଦି ସ୍ପିକରଙ୍କୁ ଛାଡ଼ିଦେଲେ 200କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ। ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ଥିଲେ ରାଜନୀତି ବିଶେଷଜ୍ଞ, ତାଙ୍କର ମତାମତ ରଖୁଥିଲେ ଯେ ଯେଉଁଭଳି ଭାବରେ ଆଜି ରାଜନୀତିରେ, କର୍ଣ୍ଣାଟକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ଯେ କୁମାରସ୍ୱାମୀ ସରକାର ଆଜି ଅଗ୍ନି ପରୀକ୍ଷା ଦେଇପାରନ୍ତି, ତାଙ୍କର ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଏନେଇ ଆଜି ଭୋଟିଂ ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବେଙ୍ଗାଲୁରୁର ପ୍ରତିନିଧି ଅଲଭିନ ମେଣ୍ଡୋଜା ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି। जी, जानना चाहेंगे, जिस तरह आज कर्नाटका राजनीति के लिए एक अग्नि परीक्षा है और जिस तरह से आज फ्लोर टेस्ट होने वाला है, इसको लेकर क्या अधिक जानकारी है आपके पास?
जोगमाया, सुबह से देख रहे हैं, समय दिया था, आज 11 बजे से सदन पे डिस्कशन हो रहा है। हम देख रहे हैं कि 11:30 बजे से जो कोई डिस्कशन स्टार्ट हुआ है, उसमें फॉर्मर सीएम, कर्नाटक के सीएम है, सीएलपी लीडर है सिद्धरामैया, फ्लोर पे उतर के वो परसों हुआ सुप्रीम कोर्ट के ऑर्डर पर, इंटरिम ऑर्डर के जो कोई आया था, उसके ऊपर पे डिस्कशन स्टार्ट हुआ है। उसको लेके बीजेपी वालों ने क्वेश्चंस रेज किए। अभी देख सकते हैं, पिछले एक घंटे से सिर्फ एक ही टॉपिक पर, सुप्रीम कोर्ट का डिसीजन क्या है उसको एक्सप्लेन करो, उसका क्या चल रहा है, उसका हलचल क्या है, उसका डेप्थ क्या है, कॉन्स्टिट्यूशन राइट्स क्या है, इसको लेके कांग्रेस वालों ने क्वेश्चन रेज किया है। इसको स्पीकर के आगे रखने पर बीजेपी वालों ने उसको काउंटर अटैक करने के लिए येडियूरप्पा जी के, बीजेपी के येडियूरप्पा के नेतृत्व पर फिर से क्वेश्चन रेज किया है कि ये सुप्रीम कोर्ट को क्वेश्चन करने का अधिकार इधर पे नहीं है, जो कोई है हम फ्लोर टेस्ट करेंगे, सदन पर डिस्कशन करेंगे, यही विचार पर डिस्कशन हो रहा है। ये देख सकते हैं कि आज शाम तक नहीं तो कल, नहीं तो फिर से पोस्टपोन करके कॉन्फिडेंस मोशन क्या जो कोई सदन पे विश्वास मत का निर्णय करने के लिए कुमारस्वामी आगे आएंगे, ये हमारे जानकारी में मिल रही है जोगमाया।
बहुत बहुत शुक्रिया आपके सभी जानकारी के लिए। कर्नाटका विधानसभा परिसर ଯେଭଳି ଭାବରେ ଦେଖୁଥିଲେ, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ ଅଲଭିନ ମେଣ୍ଡୋନ୍ସା, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏନେଇ ଆଲୋଚନା ଚାଲିଛି ବିଧାନସଭାରେ, ଯେଉଁଭଳି ଭାବରେ କୁମାରସ୍ୱାମୀ ସରକାର ତାଙ୍କର ଅଗ୍ନି ପରୀକ୍ଷା ଦେବେ, ଯେଉଁଭଳି ଭାବରେ ତାଙ୍କର ଅନାସ୍ଥା ପ୍ରସ୍ତାବର ପ୍ରମାଣ ଦେବେ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଯଦି ଆଜି ଏନେଇ ଭୋଟିଂ ନ ହୁଏ, ତେବେ ଆସନ୍ତାକାଲିକୁ ହୁଏତ ଘୁଞ୍ଚି ଯାଇପାରେ ସମୟ। ତେବେ ଯାହା ସୂଚନା ଦେଉଥିଲେ ପ୍ରତିନିଧି, ବର୍ତ୍ତମାନ ବି ଏହାକୁ ନେଇ ସଙ୍କଟ ଜାରି ରହିଛି। ରାଜନୀତି କର୍ଣ୍ଣାଟକରେ ଯେଉଁଭଳି ଭାବରେ ସଙ୍କଟ ଘନେଇବାକୁ ବସିଛି, ସମସ୍ତଙ୍କ ନଜର ରହିଛି କେତେବେଳେ ଏହି ଭୋଟ ଗ୍ରହଣ କରାଯିବ, ଭୋଟରେ କ'ଣ ଆସିବ ଫଳାଫଳ। ନିଜ ଆସ୍ଥା ପ୍ରସ୍ତାବ ଉପରେ ଯେଉଁଭଳି ଭାବରେ ପ୍ରମାଣ ଦେବା ପାଇଁ ଅପେକ୍ଷା କରିଛନ୍ତି କୁମାରସ୍ୱାମୀ, ସେହିଭଳି ସମସ୍ତଙ୍କର ନଜର ତାଙ୍କ ଉପରେ ବର୍ତ୍ତମାନ ରହିଛି। ତେବେ ଏହାକୁ ନେଇ ଗୃହରେ ବିରୋଧ ମଧ୍ୟ ଜାରି ରହିଛି। ବିରୋଧୀ ଦଳ ବିରୋଧ ମଧ୍ୟ କରୁଛନ୍ତି ଅନେକ ସମୟରେ। ଯେଉଁଭଳି ଭାବରେ ବିଜେପି ନିୟମର ଉଲ୍ଲଂଘନ କରୁଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଛି। ଅନ୍ୟପଟରେ କଂଗ୍ରେସ ପକ୍ଷରୁ ସିଦ୍ଧରମୈୟା କହିବା ସମୟରେ ବିଜେପି ବିଧାୟକମାନେ ବିରୋଧ କରିଥିଲେ, ତାକୁ ନେଇ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ଏହି ସମୟରେ ମନ୍ତ୍ରୀ ଡିକେ ଶିବକୁମାର ଛିଡ଼ା ହୋଇ ବିଜେପି ବିଧାୟକଙ୍କ ଉପରେ ମଧ୍ୟ ବର୍ଷିଥିଲେ। ତେବେ ବିଶ୍ୱାସ ମତ ଉପରେ ଯଦି ଚର୍ଚ୍ଚା ସମୟରେ କଂଗ୍ରେସ ଏବଂ ଜେଡିଏସ୍ର 26 ଜଣ ବିଧାୟକ ଗୃହରେ ମନ୍ତବ୍ୟ ବକ୍ତବ୍ୟ ରଖିବେ, ତେବେ ବିଧାନସଭାରେ ଆଜି କିନ୍ତୁ ଅନୁପସ୍ଥିତ ରହୁଛନ୍ତି 20 ଜଣ ସଦସ୍ୟ। ତେବେ ଏମାନଙ୍କ ଭିତରେ 15 ଜଣ ବିଦ୍ରୋହୀ ରହିଛନ୍ତି, 2 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ରହିଛନ୍ତି। ମୋଟ 16 ଜଣ ବିଧାୟକ ବିଦ୍ରୋହୀ ହୋଇଥିବା ବେଳେ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେବେ ବୋଲି ସୂଚନା ମିଳିଛି। ତେବେ ଆଜି ଦିନ ତମାମ କୁମାରସ୍ୱାମୀ ସରକାର ଉପରେ ନଜର ରହିବ, କେଉଁଭଳି ସେ ତାଙ୍କର ଆସ୍ଥା ପ୍ରସ୍ତାବ ଉପରେ ପ୍ରମାଣ ଦେବେ, କେଉଁଭଳି ଭାବରେ ନିଜ ଆସ୍ଥା ପ୍ରସ୍ତାବ ପ୍ରମାଣିତ କରିବେ, ତାକୁ ନେଇ ସମସ୍ତେ ନଜର ରହିଛି।
ତେବେ ଏ ସମ୍ପର୍କରେ ରାଜନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଯେଉଁଭଳି ଭାବରେ କର୍ଣ୍ଣାଟକର ରାଜନୈତିକ ସଙ୍କଟ ଦିନକୁ ଦିନ ଘନେଇ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସ୍ପଷ୍ଟ ହୋଇପାରୁନାହିଁ ସରକାର କିଏ ଗଢ଼ିବ, ବା ଯେଉଁଭଳି ଭାବରେ ଆଜି ପ୍ରମାଣ କରିବା ପାଇଁ ଯାଉଛନ୍ତି କୁମାରସ୍ୱାମୀ, ଏହାକୁ ନେଇ ପ୍ରଥମେ ପ୍ରତିକ୍ରିୟା କ'ଣ ଦେବେ?
କୁମାରସ୍ୱାମୀଙ୍କର ଆଉ କିଛି ପ୍ରମାଣ କରିବାର ଆଉ କିଛି ନାହିଁ। ଯେହେତୁ ସେ ବିଧାୟକମାନେ ଅନୁପସ୍ଥିତ ରହିଛନ୍ତି, ବିଦ୍ରୋହୀ ବିଧାୟକମାନେ ଅନୁପସ୍ଥିତ ରହିଛନ୍ତି, ତେଣୁ ଆଉ କୁମାରସ୍ୱାମୀ ଆଉ କଣ ପ୍ରମାଣ କରିପାରିବେ? ତାଙ୍କ ସମର୍ଥନରେ ସେ କାହାକୁ ଦେଇପାରିବେ? ତେଣୁ ଆସ୍ଥା ଭୋଟରେ ସେ ହାରିବାଟା ନିଶ୍ଚିତ ହେଇଗଲାଣି। କିନ୍ତୁ ୟା ପରେ ଏଇ ଯୋଉ ଆସ୍ଥା ଭୋଟରେ ହାରିବା ଜିତିବା ବଡ କଥା ନୁହେଁ, କିନ୍ତୁ ଏଇ ଯୋଉ ରାଜନୈତିକ ସଙ୍କଟ ତିଆରି ହଉଛି, ତାରି ଉପରେ ସମସ୍ତେ ଅନ୍ତତଃ ଅତି ସମ୍ବେଦନଶୀଳ ଭାବରେ ଏହାକୁ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରିବି। ଏ ସଙ୍କଟ କାହିଁକି ହଉଛି? ଏ ରାଜନୈତିକ ସଙ୍କଟ କାହିଁକି ଆସୁଛି? ଏଥିରେ କଣ କେବଳ ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥ ନିହିତ ନା ଏଥିରେ ଦଳୀୟ ସ୍ୱାର୍ଥ ନିହିତ? ସେଗୁଡ଼ିକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଦେଖିବା କି କଂଗ୍ରେସର ପତନ ଯେମିତି ଘନେଇ ଆସୁଛି ପ୍ରତି ରାଜ୍ୟରେ, ଏ ସଙ୍କଟ ଆଜି ଯାହା କର୍ଣ୍ଣାଟକରେ ଅଛି, କାଲି ମଧ୍ୟ ଗୋଆ ଇତ୍ୟାଦିରେ ଆସିଯିବ। କିନ୍ତୁ ଏ ସଙ୍କଟକୁ ଏଡେଇବା ପାଇଁ ସେମାନଙ୍କ ପାଖରେ କିଛି ସାମର୍ଥ୍ୟ ନାହିଁ। ଫଳରେ ବିଜେପି ୟାର ଯେଉଁ ସୁବିଧାଟି ନବ, ଇଏ ମଧ୍ୟ ଦେଶ ପାଇଁ ବିଶେଷ ଲାଭଜନକ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ନିଶ୍ଚିତ ଭାବେ। ତେବେ ଯେଭଳି ଭାବରେ କୁମାରସ୍ୱାମୀ କହିଛନ୍ତି ଯେ କେବଳ ତାଙ୍କ ଉପରେ ସଙ୍କଟ ଆସିବ ନାହିଁ, ବାଚସ୍ପତିଙ୍କ ଉପରେ ମଧ୍ୟ ଏନେଇ ସଙ୍କଟ ଘନେଇବାରେ ଲାଗିଛି, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଏହା?
ବାଚସ୍ପତି ତ ଯାହା ନିଷ୍ପତ୍ତି ନେବେ, ତ ସୁପ୍ରିମକୋର୍ଟ ଜଣେଇଛନ୍ତି କି ସେ ସୁପ୍ରିମକୋର୍ଟ ପାଖରେ ତାଙ୍କର ସବୁ ନିଷ୍ପତ୍ତି ସୁପ୍ରିମକୋର୍ଟକୁ ଅବଗତ କରାଇବେ। ତା ଉପରେ ସୁପ୍ରିମକୋର୍ଟ ତା ଉପରେ ଯାହା ବିଶ୍ଳେଷଣ କରିବେ। ଏଥିରେ ବାଚସ୍ପତିଙ୍କ ଉପରେ ବିଶେଷ କିଛି ସଙ୍କଟ ନାହିଁ। ସଙ୍କଟ ହଉଛି ସରକାରଙ୍କ ଉପରେ। ଗୋଟେ ସରକାର ଯୋଉ ଭଳି ଭାବରେ ସରକାର ଗଠନ କରାଯାଇଥିଲା, ଏଥିରେ ଜନସାଧାରଣ ସେ ସରକାର ଗଠନ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିଲେ। ଗୋଟେ ସଂଖ୍ୟା ଲଘୁ, ଗୋଟେ କମ ଭୋଟ ପାଇଥିବା ଗୋଟେ ଦଳ ସରକାର ଗଠନ କରିବ, ସେଥିରେ ମୁଖ୍ୟମନ୍ତ୍ରୀ ରହିବ ଏବଂ କଂଗ୍ରେସ ତାକୁ ସମର୍ଥନ ଦବ। ଇଏ ସମର୍ଥନ ଆମେ ସ୍ୱାଧୀନତା ପରଠାରୁ 70 ବର୍ଷ ଭିତରେ ଆମେ ଏଇଭଳି ଦେଖିଛୁ, କେତେ ସରକାରଙ୍କର ପତନ ଘଟିଛି। ଇଏ ପତନ ଘଟିବାଟା ନିଶ୍ଚିତ ଥିଲା, ଆଜି ନହେଲେ କାଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମସ୍ତ ମତାମତ ପାଇଁ। ରାଜନୀତି ବିଶେଷଜ୍ଞ ଥିଲେ ଅଭୟ ଦ୍ୱିବେଦୀ। ତାଙ୍କର ମତାମତ ଦେଉଥିଲେ ଯେ କୌଣସି ପ୍ରକାର ସୁଯୋଗ, କୌଣସି ପ୍ରକାର ବର୍ତ୍ତମାନ ଆଶା ହିଁ ଆସୁନାହିଁ ଯେ କୁମାରସ୍ୱାମୀ ତାଙ୍କ ସରକାରର ପ୍ରମାଣ କରିପାରିବେ, ତାଙ୍କ ସରକାର ବର୍ତ୍ତମାନ ତିଷ୍ଠିବ। ତେବେ ଯାହା ଅନୁମାନ କରାଯାଉଛି, କଂଗ୍ରେସ ଏବଂ ଜେଡିଏସ୍ର ଯେଉଁ ମେଣ୍ଟ ରହିଥିଲା ତାହା ବର୍ତ୍ତମାନ ଭାଙ୍ଗି ଯାଇପାରେ ଏବଂ ଆସ୍ଥା ପ୍ରମାଣ ଦେବା ପାଇଁ ଯେଉଁ ଚେଷ୍ଟା ଚଳାଇଛନ୍ତି କୁମାରସ୍ୱାମୀ ତାହା ବିଫଳ ହୋଇପାରେ।